ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନ ଯିବା କାହିଁକି ମନା କରାଯାଇଛି? ଶ୍ରୀକୃଷ୍ଣ ନିଜେ କହିଛନ୍ତି ଏହା ପଛର ରହସ୍ୟ। ଆମ ଓଡ଼ିଆ ଧର୍ମରେ ଏମିତି କିଛି ରହିଛି ଯେଉଁଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଯିବାକୁ ମନା ହୋଇଥାଏ, କାରଣ ସେମାନେ ପୁରୁଷମାନଙ୍କ ଅପେକ୍ଷା କମ୍ ସହନୀୟ ଶକ୍ତିରେ ପ୍ରଭାବିତ ହୋଇଥାନ୍ତି। ଯଦି ଶ୍ମଶାନ ଘାଟରେ ଶବକୁ ପୋଡ଼ାଯାଉଥିବା ସମୟରେ କାହାର କାନ୍ଦଣା ଶୁଭିଯାଏ, ତାହେଲେ ଆତ୍ମାକୁ ଶାନ୍ତି ମିଳିନଥାଏ। ଏବଂ ଏମିତି ମଧ୍ୟ ହୋଇଥାଏ ଯେ ପୁରୁଷମାନେ ଶବର ମୁଣ୍ଡକୁ ବାଡ଼ିରେ ବାଡ଼େଇବା ଦ୍ୱାରା ତାହାର ବହୁତ ଜୋରରେ ଶବ୍ଦ କରିଥାଏ, ଯାହାକୁ ମହିଳାମାନଙ୍କ ପାଇଁ ଶୋଭନୀୟ ନୁହେଁ। ଛୋଟ ପିଲା ଓ ମହିଳାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ପୁରୁଷମାନଙ୍କର ସହ୍ୟ ଶକ୍ତି ଅଧିକ ଥାଏ, କିନ୍ତୁ ମହିଳାମାନେ ତାଙ୍କ ସାମ୍ନାରେ ଶବ ତାହାର ଜଳନକୁ ନ ସହିପାରି କାନ୍ଦି ପକାନ୍ତି, ଯାହାକି ଅଶୁଭ ହୋଇଥାଏ। ଶବ ଘରୁ ଗଲା ପରେ ନିଷ୍କୁଳ ଭାବେ ଘରର ସଫା କରିବା ଉଚିତ, ଯାହାକୁ କେବଳ ଜଣେ ମହିଳା ହିଁ କରିପାରିବ। ତେଣୁ ମହିଳାମାନେ ଘରେ ରହି ଘରର ସଫାସୁତୁରାକୁ ଦାୟିତ୍ୱ ପରିବହନ କରିଥାନ୍ତି। ଘରକୁ ପୁରୁଷମାନେ ଆସିବା ପରେ ସେମାନଙ୍କୁ ସଫା ହେବାରେ ସାହାଯ୍ୟ ମଧ୍ୟ କରିଥାନ୍ତି, କାରଣ ଶ୍ମଶାନରେ ପୋଡ଼ାଯାଇଥିବା ଶବର ଦାହ ପରେ ତାର ଚାରିପାଖରେ ଥିବା ଖରାପ ଶକ୍ତି ବା ଧୂଳି ରୋଗର କାରଣ ହୋଇଥାଏ। ତେଣୁ ଘରକୁ ଆସି ପୁରୁଷର ପ୍ରଥମ କର୍ତ୍ତବ୍ୟ ସଫା ହେବା। ଏହାପରେ ତାହା ମଧ୍ୟରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଯଦି ଏହି ଭୁଲ କରୁଥିବେ, ତାହେଲେ ଘରେ ଏହାର ପ୍ରଭାବ ନକାରାତ୍ମକ ଶକ୍ତିକୁ ପ୍ରଭାବ ବଢ଼ାଇଥାଏ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ସାଧାରଣତଃ ଶ୍ମଶାନରେ ଅନେକ ଦୁଷ୍ଟ ଶକ୍ତି ରହିଥାନ୍ତି, ଯାହାକି ପୁରୁଷମାନଙ୍କ ଅପେକ୍ଷା ଅଧିକ ନାରୀମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଯାହାକି ମହିଳାମାନଙ୍କ ଠାରେ ଭାରି ପଡ଼ିଥାଏ ଏବଂ ସେମାନଙ୍କ ଯିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁ ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ଯିବା ମନା ହୋଇଥାଏ। ଖାସ୍ କରି କୁଆଁରୀ ମହିଳାମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି ଖରାପ ଶକ୍ତିମାନେ ଏବଂ ଶରୀରରେ ପ୍ରବେଶ ଦ୍ୱାରା ଅଶୁଭ ମନାଯାଇଥାଏ। ଭୂତପ୍ରେତର ଏହି ଭୟାବହକୁ ବଞ୍ଚାଇବାକୁ ପିଲାମାନଙ୍କୁ ଶ୍ମଶାନକୁ ମନା କରାଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।